ଚିଲି ମାଛ ପାଇଁ ମାଛ ପୁରା ଧୁଆ ହେଇଯାଇଛି ଭଲସେ। ଦେଖନ୍ତୁ, ପୁରା ଏଇ ସାଇଜ୍ ପିସ୍ ମୁଁ କରିକି ଆଣିଛି। ଏଇ ସାଇଜ୍ର ପିସ୍ ମୁଁ କରିଛି। ଏବେ ଆ ଦେହରେ ଆମେ କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇବା। 4 ସ୍ପୁନ୍, 4 ସ୍ପୁନ୍ ପଡ଼ିବ। 4 ସ୍ପୁନ୍ ପକାଅ। ଚାରିଆଡ଼େ ଛିଞ୍ଚି ଛିଞ୍ଚି ପକାଅ। ତାପରେ 2 ଚାମଚ ବେସନ। ଚାରିଆଡ଼େ ଛିଞ୍ଚି ଛିଞ୍ଚି ପକାଅ। ହଁ, ତାପରେ ଏବେ ଲୁଣ ପକାଅ। ଆଉ ଟିକେ, ଆଉ ଟିକେ। ହଁ, ସେତିକି। ଆଉ ଟିକେ ଦିଅ, ସେତିକି। ଏ ହେଉଛି ହଳଦୀ, ଚିକେନ୍ ମସଲା, ଗରମ ମସଲା ଆଉ ଚିଲି ପାଉଡ଼ର।
ଆଗ ଦେଖିଦିଅ, ତମେ ଏଇଟା ପକା।
ହଳଦୀ ଗୁଣ୍ଡ ପକାଅ। ଏଟା ଗରମ ମସଲା, ତାପରେ ଫିସ୍ ମସଲା, ତାପରେ କାଶ୍ମୀର ଚିଲି। ସବୁଥିରେ ହାଫ୍ ହାଫ୍ ଚାମଚ ପକାଇବା ମ୍ୟାରିନେଟ୍ କରିବା ପାଇଁ। ତାପରେ ଅଦା ରସୁଣ ମୁଁ ଛେଚିକି ରଖିଥିଲି, ପାଞ୍ଚ ଛଅଟା ଅଦା, ଯେଉଁ ରସୁଣ, ତା ସାଙ୍ଗରେ କଞ୍ଚା ଲଙ୍କା ଗୋଟେ ଆଉ ଅଦା, ତାକୁ ଆମେ ପତ୍ରରେ ପକାଇଦେବା। ତାକୁ ଭଲସେ ଗୋଳେଇଦେବା ମ୍ୟାରିନେଟ୍ କରିବା ପାଇଁ।
ଏମିତି ଅଣ୍ଡା ଫୁଟେଇଲେ ଟିକେ ଘୋଡ଼େଇକି ରଖିଦେବା।
ଭଲସେ ଭଲସେ ଗୋଳା ହେଇଯାଇଛି। ଅଣ୍ଡା ପଡ଼ିନଥିଲା, ଅଣ୍ଡା ପକେଇ ଭଲସେ ଗୋଳେଇ ଦେଇଛି। ଏବେ ତାକୁ ରଖିଦେଇ ମ୍ୟାରିନେଟ୍ କରିବା ପାଇଁ 10ରୁ 15 ମିନିଟ୍, ତାପରେ ଛାଣିବା। ଏବେ ପକୋଡ଼ା ପକେଇ ଦେଇଛି, ଏଟା ହେଉଛି ଏବେ ଭଲସେ। ତାପରେ ଆମେ ରେଡ଼ି କଲା ପରେ, ଚିଲି କଲାବେଳେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି। ପକୋଡ଼ା ବି ହେଇଯାଇଛି, ଦେଖନ୍ତୁ କେତେ ସଫ୍ଟ ହେଇଛି ଭିତରକୁ। ନରମ ଅଛି।
ହଁ।
ଦେଖନ୍ତୁ କେତେ ବଢ଼ିଆ ସେ ସିଝି ଯାଇଛି ଭିତରୁ। ଏବେ ଚିଲି ପାଇଁ ରଖିଦେଇଛୁ ଏଇ କ୍ୟାପ୍ସିକମ୍, ପିଆଜ, 2ଟା ପିଆଜ, ଗୋଟେ କ୍ୟାପ୍ସିକମ୍, ରସୁଣ ଚପ୍ ହେଇଯାଇଛି। ତେଲ ଗରମ ହେଇଗଲାଣି। ଏବେ ଚପ୍ କରିଥିବା ରସୁଣକୁ ପକାଇଦେବା। ରସୁଣ ବଜାରି ରସୁଣ ଗରମ ହେଇଗଲାଣି। ଏବେ ଆମେ କ୍ୟାପ୍ସିକମ୍ ପକାଇଦେବା। କ୍ୟାପ୍ସିକମ୍ ଭଲସେ, ଫାଷ୍ଟ କ୍ୟାପ୍ସିକମ୍ ଏଥିପାଇଁ ପକେଇଲି ଯେ କ୍ୟାପ୍ସିକମ୍ଟା ଟିକେ ଟାଇମ୍ ଲାଗେ ପିଆଜ ଠାରୁ, ସେଥିପାଇଁ ଆଗେ କ୍ୟାପ୍ସିକମ୍ ପକେଇ ତାର ଠିକ୍ 5ରୁ 6 ମିନିଟ୍ ପରେ ମୁଁ ପିଆଜ ପକେଇବି, ଯାହାକି ଏକା ସହ କ୍ୟାପ୍ସିକମ୍ ଆଉ ପିଆଜ ଭଲସେ ଜାରି ହେଇଯିବ। ଟିକେ ଟାଇମ୍ ଛାଡ଼ିଦେବା ତାକୁ 5 ମିନିଟ୍ ପାଇଁ। ଏବେ ଏଥିରେ ଆମେ ଲୁଣ ଟିକେ ପକାଇଦେବା। ସେତିକି ଲୁଣ ପକାଅ। ହାଫ୍ ଚାମଚ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବେ। ସେତିକି। ପିଆଜ ଟିକେ ଏମିତି ଧୀରେ ଧୀରେ ଭାଜୁଥିବେ। ଟିକେ ହାଲକା ହାଲକା ହେଇଗଲା ପରେ ତାପରେ ଆମେ ହଳଦୀ ଆଉ ଫିସ୍ ମସଲା ଆଉ ଗରମ ମସଲା ପକାଇବା। ଦେଖନ୍ତୁ, ପିଆଜ ବ୍ରାଉନ୍ ବ୍ରାଉନ୍ ହେଇଗଲାଣି, କ୍ୟାପ୍ସିକମ୍ 2ଟା ଚାମଚ ହେଇଗଲାଣି। ଏବେ ଆମେ ହଳଦୀ ପକାଇବା। ହାଫ୍ ଚାମଚଠୁ କମ୍ ପକାଇବା ହଳଦୀ। ଥାଉ, ସେତିକି ସେତିକି। ତାପରେ ଗରମ ମସଲା ପକାଅ। ଗରମ ମସଲା ଆଉ ଫିସ୍ ମସଲା ପକାଅ। ତାପରେ ଭଲସେ ଗୋଳେଇ ଦେବା। 2ରୁ 3 ମିନିଟ୍ ଭିତରେ ଗୋଳିଆ ଭିତରେ ଆଦେହରେ ଆମେ ପକୋଡ଼ା ଆଣି ପକେଇକି ଟମାଟୋ ଚିଲି ସସ୍ ପକେଇ ଗୋଳେଇବା। ପିଆଜ ଅଲରେଡ଼ି ହେଇଯାଇଛି। ଏବେ ଆଦେହରେ ଆମେ ଫିସ୍ ପକୋଡ଼ା ପକେଇଦେବା। ତାକୁ ଭଲସେ ପିଆଜ ସାଙ୍ଗରେ ଭଲସେ ପକୋଡ଼ାଟା ଗୋଳେଇଦେବା, ଯାକି ମସଲା ଯେଉଁଟା ଆମେ ଦେଇକି ପିଆଜ ସାଙ୍ଗରେ କରିଥିଲେ ସେ ଭଲସେ ତା ସାଙ୍ଗରେ ଲାଗିଯିବ। ଏବେ ଆଦେହରେ ଆମେ ଟିକେ ହେଇଗଲାଣି, ଟିକେ ସସ୍ ପକେଇଦେବା। ସେଥିରେ ଟମାଟୋ ବି ପକେଇବା। ଥାଉ ସେତିକି। ତାପରେ ଚିଲି ପକେଇବା, ଭଲସେ ଗୋଳେଇବା।
ଭଲସେ ହେଇଗଲାଣି।
ହୁଁ।
ଆରେ, କଲର୍ ପକେଇଲୁଣି?
କଲରଟା ଆମେ ଘରେ ଥୋଡ଼ି ନା ଡେଲି ଡେଲି ପକେଇକି ଖାଇବା, ସେଟା ଆମ ପାଇଁ ହାଇଜେନିକ୍ ନୁହେଁ ନା।
ହଉ, ଧନିଆ ପତ୍ର ଏବେ ହେଇଗଲାଣି। ଏବେ ଧନିଆ ପତ୍ର ଟିକେ ପକେଇ ଆଉ 5-7 ମିନିଟ୍ ଭଲସେ ଟିକେ ଗୋଳେଇଦେବା, ରେଡ଼ି ହେଇଯିବ। ତାପରେ ରୁଟିରେ ପୁରା ଫିସ୍, ଚିଲି ଫିସ୍ ଖାଇବା ଆଜି। ପୁରା ଫିସ୍, ଚିଲି ଫିସ୍ ପୁରା ଏବେ ରେଡ଼ି। ଏବେ ତା ସାଙ୍ଗେ ରୁଟି ହେଇଛି। ରୁଟି ସାଙ୍ଗେ ଚିଲି ଫିସ୍ ପୁରା ଆଜି ଖିଆ ହେବ। ଦେଖନ୍ତୁ କେତେ ବଢ଼ିଆ ସେ ଦେଖାଯାଉଛି। ଦେଖନ୍ତୁ, ଚିଲି ଆଉ ଟମାଟର ବଢ଼ିଆ ସେ ହେଇଛି। ଏବେ ଖାଇବା। ଆପଣ ଭିଡ଼ିଓଟା କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ ଆଉ ନୂଆ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଚ୍ୟାନେଲ୍ କରିବେ। Thank you.